ନମସ୍କାର ଦର୍ଶକ ବନ୍ଧୁ, ଜନ୍ମ ପ୍ରମାଣପତ୍ର ନିଜ ମୋବାଇଲରେ ଘରେ ବସି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ବାର୍ଥ ସାର୍ଟିଫିକେଟ୍ ଅନଲାଇନରେ କେମିତି ଡାଉନଲୋଡ୍ କରାଯାଏ। ସମ୍ପୂର୍ଣ୍ଣ ପ୍ରୋସେସ୍ ଓଡ଼ିଆରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିଛି। ଯେଉଁମାନେ ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକିରି ଅନଲାଇନରେ ମଧ୍ୟ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ଆମେ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ସେ ଭିଡ଼ିଓର ଲିଙ୍କ୍ ରହିଛି ଏଇ ଭିଡ଼ିଓର ଡେସ୍କ୍ରିପସନରେ। ଆପଣମାନେ ଯଦି ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଆପ୍ଲାଏ କରାଯାଏ, ତାହା ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଦେଖିବୁ କେମିତି ସାର୍ଟିଫିକେଟଟି ଆପଣମାନେ ଡାଉନଲୋଡ୍ କରିବେ। ସେଥିପାଇଁ ପ୍ରଥମେ ଆପଣଙ୍କର ଫୋନର ଗୁଗୁଲ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜରେ ଅନେକ ଗୁଡ଼ିଏ ଅପସନ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ ଅପସନ୍ ଭିତରେ ରହିଛି ଦେଖନ୍ତୁ, ଯେମିତିକି ଆପଣଙ୍କୁ ଏଠି ଶୋ ହେଉଥିବ ଆପ୍ଲିକେସନ୍ ଷ୍ଟାଟସ୍ ଡାଉନଲୋଡ୍ ବୋଲି ଯେଉଁ ଅପସନ୍ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଡାଉନଲୋଡ୍ ସାର୍ଟିଫିକେଟ୍ ପାଇଁ ବାର୍ଥ, ଡେଥ୍ ଦୁଇଟି ଅପସନ୍ ଆସିବ। ଯେହେତୁ ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା, ବାର୍ଥ ଉପରେ ସିଲେକ୍ଟ କରିବା। ଏଇଭଳି ପେଜଟି ଓପନ୍ ହେଇଯିବ। ଏହି ପେଜରେ ଦେଖନ୍ତୁ, ବେସିକ୍ ଡିଟେଲ୍ସ ସବୁ ଦେବା ପାଇଁ ପଡ଼ିବ। ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ, ରେଜିଷ୍ଟ୍ରେସନ ଯେଉଁ ହସ୍ପିଟାଲ ଥିବ ତାହାକୁ ସିଲେକ୍ଟ କରିଦେବେ, ଯେଉଁ ଡେଟ୍ରେ ଜନ୍ମ ହେଇଥିବେ ସେ ଡେଟ୍ଟିକୁ ସିଲେକ୍ଟ କରିବେ। ସର୍ଚ୍ଚ ଡିଟେଲ୍ସରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ନମ୍ବର ଯଦି ରହିଛି ଦେଇପାରିବେ, ରେଜିଷ୍ଟ୍ରେସନ ନମ୍ବର ଯଦି ରହିଛି ଦେଇପାରିବେ, କିମ୍ବା ଆପଣ ମୋବାଇଲ ନମ୍ବର ଦେଇକରି ମଧ୍ୟ ସର୍ଚ୍ଚ କରିପାରିବେ। ସବୁଠାରୁ ଭଲ ହେବ ଆପଣ କେବଳ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ଦେଇଥିଲେ, ସେ ନମ୍ବରଟିକୁ ଏଠି ଦେଇଦେବେ। ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ ସର୍ଚ୍ଚ ବଟନ୍, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତଳେ ଯାହା କିଛି ଡିଟେଲ୍ସ ସବୁ ରହିଛି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ। ଡିଟେଲ୍ସରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳିବ। ଯେମିତିକି ଦେଖନ୍ତୁ, ଆମେ ଏଠି ଆପ୍ଲାଏ କରିଥିଲୁ 5/8/2026ରେ। ବର୍ତ୍ତମାନ ଯାହାକି ଆମର ସାର୍ଟିଫିକେଟ୍ ହୋଇସାରିଛି। ଷ୍ଟାଟସରେ ଦେଖନ୍ତୁ, ସାର୍ଟିଫିକେଟ୍ ଇସ୍ୟୁ ଶୋ ହେଉଛି। ଆକ୍ସନ୍ ତଳେ ରହିଛି ଦେଖନ୍ତୁ ଡାଉନଲୋଡ୍ ସାର୍ଟିଫିକେଟ୍ ବୋଲି ଯେଉଁ ଅପସନ୍ଟି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜଟି ଓପନ୍ ହେଇଯିବ। ମୋବାଇଲ ନମ୍ବର ଭେରିଫିକେସନ୍, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ତା ଦେହରେ ସେ ମୋବାଇଲ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେଇ ନମ୍ବରକୁ 6 ଅଙ୍କର ଏକ OTP ଆସିବ। ସେ OTPଟିକୁ ଆପଣମାନେ ଏଇ OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଦେଇ ସାରିଲା ପରେ ତଳେ ରହିଛି ଦେଖନ୍ତୁ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର OTP ଆସୁନି, ରିସେଣ୍ଡ OTP ରହିଛି ତଳେ ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରି OTPଟାକୁ ପୁନର୍ବାର ମଗେଇ ପାରିବେ। OTPଟି ଦେଇସାରିଲା ପରେ ତଳେ ରହିଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କଲେ ଏମିତି ଡାଉନଲୋଡ୍ ଶୋ ହେବ, ଯାହାକି PDFଟି ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, PDFଟି ଓପନ୍ ହେଇଯାଇଛି ବାର୍ଥ ସାର୍ଟିଫିକେଟ୍। ଏହିଭଳି ସାର୍ଟିଫିକେଟ୍ଟି ଆପଣଙ୍କୁ ଡାଉନଲୋଡ୍ ହେଇଯିବ। ଏଇ ସାର୍ଟିଫିକେଟ୍କୁ ଆପଣମାନେ ପ୍ରିଣ୍ଟ କରି ବାର୍ଥ ସାର୍ଟିଫିକେଟ୍ଟିକୁ ଆପଣମାନେ ରଖିପାରିବେ। ଆପଣଙ୍କ ପିଲାମାନଙ୍କର ଏଇ ସାର୍ଟିଫିକେଟ୍ଟିକୁ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଲଗାଇ ପାରିବେ। ବାର୍ଥ ସାର୍ଟିଫିକେଟ୍ଟି କେମିତି ଡାଉନଲୋଡ୍ କରାଯାଏ, ଅତି କମ୍ ସମୟ ଭିତରେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ବାର୍ଥ ସାର୍ଟିଫିକେଟ୍ଟି କେମିତି ଅନଲାଇନରେ ଆପ୍ଲାଏ କରାଯାଏ, ତା ଲାଗି ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ତା ଉପରେ କ୍ଲିକ୍ କରି ଦେଖିପାରିବେ ବାର୍ଥ ସାର୍ଟିଫିକେଟ୍ଟି ଅନଲାଇନରେ କେମିତି ଆପ୍ଲାଏ କରିପାରିବେ ଆଉ କେମିତି ଡାଉନଲୋଡ୍ କରିପାରିବେ ସାର୍ଟିଫିକେଟ୍ଟି। ବହୁତ କମ୍ ସମୟ ଭିତରେ ଆପଣମାନେ ଆପ୍ଲାଏ କରି ସାର୍ଟିଫିକେଟ୍ଟିକୁ ପାଇପାରିବେ। ଏହା ଲାଗି ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆପଣମାନେ କରିପାରିବେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।